ବିଦ୍ୟାଳୟରେ ପଡ଼ିଥିଲା ତାଲା, ଶ୍ରେଣୀ କକ୍ଷରେ କାନ୍ଦୁଥିଲା କିଏ? ବିଦ୍ୟାଳୟ ଭିତରୁ ଶୁଭୁଥିଲା କାନ୍ଦିବାର ସ୍ୱର, ଗ୍ରାମବାସୀ ଶୁଣି ଛାନିଆ। ପରେ ଯାହା ଦେଖିଲେ ଗାଁ ଲୋକେ ଦେଲେ ମୁଣ୍ଡରେ ହାତ। ସ୍କୁଲ ଛୁଟି ହୋଇସାରିଥିଲା। ଶିକ୍ଷୟତ୍ରୀ ଶ୍ରେଣୀ ଗୃହରେ ତାଲା ପକାଇ ଯାଇ ସାରିଥିଲେ। ଏହାପରେ ଶ୍ରେଣୀ ଗୃହ ଭିତରୁ ଶୁଭିଲା କାନ୍ଦିବାର ଚିତ୍କାର। କ୍ଲାସରୁମ୍ ଭିତରେ କିଏ କାନ୍ଦୁଛି ବୋଲି ଗ୍ରାମରେ ପଡ଼ିଲା ଚହଳ। ଲୋକେ ସବୁ କାମଧନ୍ଦା ଛାଡ଼ି ଯାହା ଦେଖିଲେ ତାହା ଶୁଣି ଲୋକଙ୍କ ହୋସ୍ ଉଡ଼ିଗଲା। ବିଦ୍ୟାଳୟ ଗୃହରେ ଛାତ୍ରୀଙ୍କୁ ତାଲା ମାରି ସ୍କୁଲ ଛୁଟି କରି ଚାଲି ଯାଇଥିଲେ ଶିକ୍ଷୟତ୍ରୀ। ଆଉ 2 ଘଣ୍ଟା ପରେ ଛାତ୍ରୀଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପ୍ରାଥମିକ ବିଦ୍ୟାଳୟ ବଉଳକଣିରେ ଅଭାବନୀୟ ଘଟଣା ଘଟିଛି। ଜଣେ ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ସ୍କୁଲ ଛୁଟି ପରେ ବିଦ୍ୟାଳୟ ଗୃହରେ ତାଲା ମାରି ଶିକ୍ଷୟିତ୍ରୀ ଜଣକ ଚାଲି ଯାଇଥିଲେ। 2 ଘଣ୍ଟା ପରେ ଉଦ୍ଧାର କଲେ ଗ୍ରାମବାସୀ। ଛୁଟି ପୂର୍ବରୁ ଛାତ୍ରୀ ଜଣକ ବିଦ୍ୟାଳୟ ଗୃହରେ ଶୋଇପଡ଼ିଥିଲେ। ଶିକ୍ଷୟିତ୍ରୀ ଜଣକ ତରବରିଆ ଭାବେ ସ୍କୁଲରେ ତାଲା ବନ୍ଦ କରି ଚାଲି ଯାଇଥିଲେ। ଛୁଟି ପରେ ଛାତ୍ରୀ ଜଣକ ଘରକୁ ଫେରିନଥିବାରୁ ପରିବାର ଲୋକେ ଖୋଜାଖୋଜି କରି ବିଦ୍ୟାଳୟ ନିକଟରେ ପହଞ୍ଚିଥିଲେ। ଛାତ୍ରୀ ଜଣକ ନିଦ ଭାଙ୍ଗିବା ପରେ ଭୟରେ କାନ୍ଦି କାନ୍ଦି ଉଦ୍ଧାର ପାଇଁ ଚିତ୍କାର କରିଥିଲେ। ଏହି ଖବର ପ୍ରଚାରିତ ପରେ ଗ୍ରାମବାସୀମାନେ ବିଦ୍ୟାଳୟଠାରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏହି ଖବର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନଙ୍କ କାର୍ଯ୍ୟକୁ ନାପସନ୍ଦ କରିବା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।